ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା ପଞ୍ଚାୟତଠାରେ ଏକ ଦୁଃଖର ବିଷୟ ଦେଖିବାକୁ ମିଳିଛି। ଏକ 9 ମାସର ପିଲାଟିଏ ବଡ଼ମୁଣ୍ଡ ହୋଇଯାଇଛି। ପିଲାର ନାମ ପ୍ରତିଭା ମାଲିକ। ପ୍ରଥମେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାକୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାଟି ଜାଣିବା ପରେ ଜିଲ୍ଲାପାଳ ଓ ବାଲିଗୁଡ଼ା ବିଧାୟକ ସାହାଯ୍ୟ କରିବାକୁ ହାତ ବଢ଼େଇଥିଲେ। ଏହି ଦୃଶ୍ୟ ବର୍ତ୍ତମାନ କନ୍ଧମାଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସେ କଟକର ମେଡିକାଲରେ ଚିକିତ୍ସିତ ହେଉଛି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।